12 ୱିକେଟ୍ ନେଇ ଇତିହାସ ରଚିଲେ ଭାରତୀୟ ଦଳର ସଫଳ ସ୍ପିନର ରବିଚନ୍ଦ୍ର ଅଶ୍ୱିନ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତୀୟ ଦଳର ସଫଳ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ନେଲେ 12 ୱିକେଟ୍। ପ୍ରଥମ ପାଳିରେ 5 ୱିକେଟ୍ ସଫଳତା ପାଇଥିବା ରବିଚନ୍ଦ୍ର ଅଶ୍ୱିନ ଦ୍ୱିତୀୟ ପାଳିରେ 7 ୱିକେଟ୍ ଅକ୍ତିଆର କରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତକୁ ପ୍ରଥମ ବିଜୟ ଭେଟି ଦେଇଛନ୍ତି। ଦ୍ୱିତୀୟ ପାଳି ସୁଦ୍ଧା ଭାରତ 421 ରନ୍ କରି 5 ୱିକେଟ୍ ହରାଇଥିବା ବେଳେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ପାଳିରେ 130 ରନ୍ କରି ସୀମିତ ରହିଥିଲା, ଯାହାଫଳରେ ଭାରତ ପ୍ରଥମ ପାଳିରେ 141 ରନ୍ରେ ବିଜୟ ହେବା ସହ ମାତ୍ର 3 ଦିନରେ ପ୍ରଥମ ମ୍ୟାଚ୍ ଶେଷ କରିଥିଲେ ଭାରତୀୟ ଖେଳାଳିମାନେ। ଏବଂ ରବିଚନ୍ଦ୍ର ଅଶ୍ୱିନ ଟେଷ୍ଟର ଅଷ୍ଟମ ଥର 10 ୱିକେଟ୍ ସଫଳତା ଅର୍ଜନ କରିଛନ୍ତି। ଏହି ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିବା ରାଜସ୍ଥାନ ରୟାଲ୍ସର ବାମହାତୀ ଓପନର ଯଶସ୍ୱୀ ଜୟସ୍ୱାଲ ଶତକ ମାରି ମ୍ୟାନ୍ ଅଫ୍ the match ପୁରସ୍କାର ଅର୍ଜନ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ପ୍ରଥମ ପାଳିରେ 150 ରନ୍ କରି 10 ୱିକେଟ୍ ହରାଇଥିବା ବେଳେ ଅପରପକ୍ଷରେ ଭାରତ ପ୍ରଥମ ପାଳିରେ 421 ରନ୍ କରି 5 ୱିକେଟ୍ ହରାଇଥିଲା। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜୟସ୍ୱାଲ 171 ରନ୍, ରୋହିତ ଶର୍ମା 103 ରନ୍, ବିରାଟ କୋହଲି 76 ରନ୍, ଜାଡ଼େଜା 37 ରନ୍ କରିଥିବା ବେଳେ ଭାରତୀୟ ବୋଲରମାନଙ୍କ ମଧ୍ୟରୁ ରବିଚନ୍ଦ୍ର ଅଶ୍ୱିନ 12 ୱିକେଟ୍ ନେଇ ଇତିହାସ ରଚିଛନ୍ତି। ତେବେ ଦର୍ଶକ ବନ୍ଧୁ, ରବିଚନ୍ଦ୍ର ଅଶ୍ୱିନ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ରକୃତ ହକଦାର କିଏ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।